ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ରିଙ୍କୁ ସିଂଙ୍କୁ ଧୋନିଙ୍କ ପରି ଜଣେ ମହାନ ଖେଳାଳି ବୋଲି ଭାବୁଛନ୍ତି, ତେବେ ଏ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଦ୍ୱିତୀୟ ଓଡିଆଇରେ ରିଙ୍କୁ ପଡ଼ିଆରେ ବୋଲିଂ କରିଥିଲେ ଯେ ସମସ୍ତେ ପେଟ ଧରି ହସିବାକୁ ଲାଗିଲେ। ସବୁ ପରେ କିପରି ରିଙ୍କୁ ଏଥର ସମସ୍ତଙ୍କର ପୁଣି ଥରେ ହୃଦୟ ଜିତିଲେ। ଯଦି ବ୍ୟାଟ୍ ସହିତ ନୁହେଁ, ତେବେ ଏଥର ବୋଲିଂ ସହିତ ସମସ୍ତଙ୍କୁ ହସାଇ ଦେଇଥିଲେ। ଦୋସ୍ତ, ଆମେ ଆପଣଙ୍କୁ ରିଙ୍କୁଙ୍କ ଏହି ଅନନ୍ୟ ବୋଲିଂର ଭିଡ଼ିଓ ଦେଖାଇବୁ, କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରିଙ୍କୁ ସିଂ ଏବଂ ସୂର୍ଯ୍ୟ କୁମାରଙ୍କ ମଧ୍ୟରେ ଭଲ ବ୍ୟାଟ୍ସମ୍ୟାନ୍ କିଏ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଆଫ୍ରିକୀୟ ଦଳ ମଧ୍ୟରେ ସିରିଜର ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ କିଛି ଅଦ୍ଭୁତ ଘଟଣା ଘଟିଛି। ଦେଖନ୍ତୁ, ଯଦିଓ ମ୍ୟାଚ୍ରେ ଆମର ପ୍ରଦର୍ଶନ ଅତ୍ୟନ୍ତ ବିଶେଷ ନଥିଲା, ଯଦିଓ ଆମେ ପ୍ରଥମ ମ୍ୟାଚ୍ ଜିତିଥିଲୁ, କିନ୍ତୁ ଏହି ମ୍ୟାଚ୍ଟି ଆମକୁ ପରାଜୟ ଗ୍ରହଣ କରିବାକୁ ପଡ଼ିଥିଲା। ଏଥର ବୋଧହୁଏ ଭାରତୀୟ କ୍ରିକେଟ ଦଳର ଖେଳାଳିମାନେ ସମାନ ଆତ୍ମବିଶ୍ୱାସ ଦେଖାଇ ନାହାନ୍ତି। ସେଥିପାଇଁ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଆମର ଖେଳାଳିମାନେ ସାଇ ସୁଦର୍ଶନ ଏବଂ କେଏଲ୍ ରାହୁଲ ଯଥାକ୍ରମେ 50 ଏବଂ 60 ସ୍କୋର କରିଥିଲେ, ଯେଉଁଥିପାଇଁ ଭାରତର ସ୍କୋର 200ରେ ପହଞ୍ଚିଥିଲା। ଏହାପରେ ଅବଶିଷ୍ଟ ଖେଳାଳିମାନେ ମାତ୍ର 10-20ରେ ସୀମିତ ରହିଥିଲେ। ପରିଶେଷରେ ଆମେ 215 ରନ୍ରେ ପହଞ୍ଚିଥିଲୁ ଏବଂ ଦକ୍ଷିଣ ଆଫ୍ରିକା ଦଳ ଜିତିବା ଆରମ୍ଭ କରିଥିଲା। ସେମାନଙ୍କର ଦୁଇ ଖେଳାଳି ଏକାଠି 150 ରନ୍ ସଂଗ୍ରହ କରିଦେଇଥିଲେ ଏବଂ ସେମାନଙ୍କ ୱିକେଟ୍ ନେବା କଷ୍ଟସାଧ୍ୟ ହୋଇପଡ଼ିଥିଲା, କାରଣ ଟନି ନାମକ ଜଣେ ଖେଳାଳି ଶତକ ସ୍କୋର କରିବାକୁ ପ୍ରତିଜ୍ଞା କରିଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ସେ ଶତକ ମାରି ଆମ ମ୍ୟାଚ୍କୁ ଛଡ଼ାଇ ନେଇଥିଲେ। ଆମେ ମ୍ୟାଚ୍ ମଧ୍ୟ ହାରୁଥିଲୁ। କିନ୍ତୁ ଦୋସ୍ତ, ମୁଁ ଜାଣେ ନାହିଁ କେଏଲ୍ ରାହୁଲ ସହ କ'ଣ ଘଟିଥିଲା। ସେ ସେହି ବୋଲିଂରେ ସମସ୍ତଙ୍କୁ ପରୀକ୍ଷା କରିବାକୁ ଚାହୁଁଥିଲେ, କାହିଁକିନା ସେ ପୁନର୍ବାର ସମସ୍ତ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ବୋଲିଂ କରିବାକୁ ଡାକୁଥିଲେ। ଦୋସ୍ତ, ଇନିଂସର 42ତମ ଓଭରରେ ରିଙ୍କୁ ସିଂଙ୍କୁ ଦେଖନ୍ତୁ। ଜିତିବା ପାଇଁ ତାଙ୍କୁ ମାତ୍ର 6 ରନ୍ର ଆବଶ୍ୟକ ଥିଲା। କିନ୍ତୁ ଯେତେବେଳେ ରିଙ୍କୁ ସିଂ ଡୁସେନଙ୍କ ସମ୍ମୁଖୀନ ହୋଇଥିଲେ, ସେତେବେଳେ ସେ ତାଙ୍କ ସ୍ପିନ୍ ବୋଲିଂ ଜାଲରେ ଫସି ଯାଇଥିଲେ। ବାସ୍ତବରେ ପ୍ରଥମ ଦୁଇଟି ବଲ୍ରେ ବିଶେଷ କିଛି ଘଟିନଥିଲା ଏବଂ ରିଙ୍କୁ କ୍ରମାଗତ ଭାବରେ ପଦଚିହ୍ନକୁ ଲକ୍ଷ୍ୟ କରୁଥିଲେ। ଜାଣିଶୁଣି ସେ ବଲ୍କୁ ବ୍ୟାପକ ବୋଲିଂ କରିଥିଲେ, ଯାହାଦ୍ୱାରା ବ୍ୟାଟ୍ସମ୍ୟାନ୍ ବାହାରକୁ ଯାଇ ବ୍ୟାଟ୍କୁ ଖୋଲି ପାରିବେ। କିନ୍ତୁ ବଲ୍ ତାଙ୍କ ବ୍ୟାଟ୍ ଧକ୍କା ଦେଇ ସିଧା ସାମସଙ୍କ ହାତକୁ ଗଲା ଏବଂ ସେ ଆଉଟ୍ ହୋଇଥିଲେ। ରିଙ୍କୁଙ୍କ କୌଶଳ ଦେଖି ସମସ୍ତେ କହିଥିଲେ, ଭାଇ, ସେ ବୋଲିଂରେ ଏତେ ଚିନ୍ତା କରନ୍ତି ଏବଂ ରିଙ୍କୁଙ୍କ ମୁହଁରେ କେତେ ହସ ଥିଲା। କେବଳ ଏହି ଚିତ୍ର ଗୁଡ଼ିକୁ ଦେଖନ୍ତୁ। ନିଜ ବୋଲିଂ ଦେଖିବା ପରେ ରିଙ୍କୁଙ୍କ ଖୁସି ଦେଖି ସମସ୍ତେ ବହୁତ ହସୁଥିଲେ। ରିଙ୍କୁ ସେହି ଓଭରରେ ମାତ୍ର 2 ରନ୍ ଦେଇ ଡୁସେନଙ୍କ ୱିକେଟ୍ ମଧ୍ୟ ପାଇଥିଲେ। କିନ୍ତୁ ଏହା ପରବର୍ତ୍ତୀ ଓଭରରେ ସାଇ ସୁଦର୍ଶନ ବୋଲିଂ କରିଥିଲେ ଏବଂ ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ମଧ୍ୟ ବିଜୟ ଲାଭ କରିଥିଲା। ତ ବର୍ତ୍ତମାନ ଏହି ତିନୋଟି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ 1-1ରେ ସ୍ତର ହୋଇଯାଇଛି। ଶେଷ ମ୍ୟାଚ୍ଟି ଯିଏ ଜିତିବ, ସେ ମଧ୍ୟ ଏହି ସିରିଜଟିକୁ ଜିତିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରିଙ୍କୁ ସିଂଙ୍କ ବୋଲିଂ କିପରି ଲାଗିଲା? ଆପଣମାନେ ରିଙ୍କୁ ସିଂଙ୍କ ବୋଲିଂକୁ 10ରୁ କେତେ ମାର୍କ ଦେବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।